ତମେ କଥାଟା ମୋ ମୁହଁରୁ ଶୁଣିବ ନା? କଥାଟା ମୁଁ କହିଲେ ଭଲ ହବନି, କଥାଟା ଆଶାଇ ମୁହଁରୁ ଶୁଣିଲେ ଏକା ଭଲ ହବ।
କଥାଟା ପରିଷ୍କାର ଭାବେ କହୁନ କାହିଁକି, ଆମେ ବୁଝିବୁ କେମିତି?
ଆଲୋ ମା ନମି, ନମି, ଏ ନମି, ଆଲୋ ମା ଭିତରକୁ ଆ। ସାନ ବୋଉଙ୍କର କଣ ହେଇଛି? ସାନ ବୋଉଙ୍କର କଣ ହେଇଛି ସେ କଥାଟା ତାଙ୍କ ମୁହଁରୁ ଶୁଣନ୍ତୁ। ଇଏ ମା ନମି, ଆରେ ମା, ଆଲୋ ମା, ଡରିବାର କିଛି ନାହିଁ, ତୁ ଏଟା ଭୟ କରିବାର କିଛି ନାହିଁ। ଆରେ ତୁ ଯେମିତି ମୋର ଗୋଟେ ଝିଅ, ସିଏ ବି ସେମିତି ମୋର ଗୋଟେ ଝିଅ। ଯାହା ସବୁ ଘଟଣା ଘଟିଛି ତୁ ସବୁ ପରିଷ୍କାର ଭାବରେ କହିବୁ ମା।
କଣ ହେଇଛି ମା କହ।
କାଲି ରାତିରେ,
ହଁ,
କାଲି ରାତିରେ ମୋ ଘର ଭିତରେ ପଶି,
କୁହ ମା, ତମେ କି ଗଲ କାହିଁକି?
କି ପଶିଲା?
କାଲି ରାତିରେ ଘର ଭିତରେ ପଶି ବଡ ଭାଇ।
ମା, ଆରେ ଲାଜରେ ସେ କଥାଟା କହିପାରୁନି। କାଲି ରାତିରେ ରାମପଦ ଘରେ ନଥିବା ବେଳେ ଇଏ ଧର୍ମପଦ ତା ସହିତ ରୀତିମତ ଟଣାଓଟରା କରୁଥିଲା।
ମା,
ଏ କଥା କଣ ସାନ ବୋଉମା କହୁଛନ୍ତି?
ମୁଁ ଏ କଥା ମୁଁ କହୁଛି।
ବୋଉମା,
ଏ କଥା ମୁଁ କହୁଛି। ମୁଁ କହୁଛି। ପ୍ରଥମେ ଏ କଥା ମୁଁ ଭଲ ଭାବେ ଜାଣିଥିଲି। ବଡ ଭାଇ ଯେତେବେଳେ ନମିତାକୁ ଏ ଘରକୁ ନେଇକି ଆସିଲେ, କଥାଟା ମତେ ସେମିତି ସେମିତି ଲାଗୁଥିଲା। ମଝିରେ ସିନା ରାମପଦ ଟିକେ କେଳେଙ୍କାରୀ କରିକି ତାକୁ ବାହା ହେଇଗଲା, ହେଲେ ଦେଢ଼ଶୁର ହେଇ ଭାଇ ବୋହୂକୁ ଛି ଛି ଛି।
ଦେଢ଼ଶୁର ଭାଇ ବୋଉକୁ ଅତ୍ୟାଚାର କରିବ, ଏଇଟା କଣ ଭଲ କଥା କି?
ମୁଁ ଭଲ ଭାବେ ଜାଣିଛି, ମୁଁ ଲ ପ୍ରାକ୍ଟିସ କରିଛି। ଦେଢ଼ଶୁର ଭାଇ ବୋହୂକୁ ଛୁଇଁଲେ କେତେ ଦଫା ଲାଗିବ ଏ ବିଷୟରେ ମତେ ଭଲ ଭାବେ ଜଣା। ଶୁଣ, ତମେ ଯଦି ଏ କଥାରେ କିଛି ଗୋଟେ ଫଇସଲା ନ କରିବ, ଏଭଳି ପାପୀ ଲୋକ ପାଖରେ ମୁଁ କେବେ ହେଲେ ରହିପାରିବିନି। ଏ ଧର୍ମ, ଆରେ ମୁଁ ଏସବୁ କଣ ଶୁଣୁଛି ରେ?
ବୋଉମା, ତମକୁ ମୁଁ ଏ ଘରକୁ ନେଇ ଆସିଥିଲି। ତମେ ସତ କୁହ ବୋଉମା, ଆରେ ବୋଉ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ଏ କଥା କଣ ସତ?
ତୁ ରହ ଧର୍ମ, କଥାଟା ମୁଁ ବୋହୂକୁ ପଚାରୁଛି। ଏ ବୋହୂ, ସତ କହ, ଏ ସାରା ଦୁନିଆ ଜାଣିଥିବ ଧର୍ମ କଣ। ମୋ ପେଟରୁ ଜନ୍ମ ଦେଇଥିବା ପୁଅ ଦିଟାକୁ ମୁଁ ଅବିଶ୍ୱାସ କରିପାରେ, ହେଲେ ମୋ ଧର୍ମକୁ ନୁହଁ। ତୁ ମିଛ କହୁଛୁ, ଡାହା ମିଛ କହୁଛୁ ତୁ। କୌଣସି ଏକ ପରିସ୍ଥିତି ତତେ ମିଛ କହିବା ପାଇଁ ବାଧ୍ୟ କରିଛି। ତୁ ଯେ ସତ କହୁଛୁ ତାର ପ୍ରମାଣ କଣ ଅଛି? କିଛି ନ କହିଲେ ମୁଁ ଏତେ ବଡ କଥାଟାକୁ ବିଶ୍ୱାସ କରିଯିବି? କହ ବୋଉ, ଏର ପ୍ରମାଣ କଣ ଅଛି କହ।
ଏତେ ସବୁ ଘଟଣା କହିସାରିବା ପରେ ତମେ ଆହୁରି କି ପ୍ରମାଣ ଖୋଜୁଛ ସମୁଦ୍ର?
ହଁ, ମୋର ପ୍ରମାଣ ଦରକାର। ପ୍ରମାଣ ନ ପାଇଲେ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି।
ମୁଁ ତାର ପ୍ରମାଣ ଦେବି।
ତମେ କି ପ୍ରମାଣ ଦବ? କି ପ୍ରମାଣ ଦବ ତମେ?
ଟଣାଘୋଷରା କରୁଛନ୍ତି ବୋଲି ତମେ ଦେଖିଛ ବୋଲି ପ୍ରମାଣ ଦବ?
ଏତେ ବଡ଼ ମିଛ କଥାଟା ମୁଁ କହିପାରିବିନି, ହେଲେ ତମେ ସାନ ବୋହୂକୁ ଟଣା ଓଟରା ମୁଁ ଦେଖିଛି।
ତାହେଲେ ତମେ କଣ ଦେଖିଛ?
ଏ ରାତି ଦିନରେ ବଡ଼ ବାବୁ ସାନ ବୋହୂରୁ ବାହାରି ଆସିବାର ମୁଁ ଦେଖିଛି। ତାକୁ ବଡ଼ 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 ଗୋବର କଥା, ସେଇ କଥାଟିକୁ ସେତେବେଳେ ମୁଁ ଗୁରୁତ୍ୱ ଦେଇନଥିଲି। ହେଲେ ଆଜି ଯେତେବେଳେ କଥାଟା ଆଲୋଚନା ହଉଛି, ସେତେବେଳେ ମୁଁ କଥା କହୁଛି, ଆଉ ଏଇଟା ଠିକ କଥା। ଆମେ ଚାକର ବାକର ଲୋକ, ଯାହା ଦେଖିଲୁ ତାହା କହିଲୁ। ଏଣିକି ଆପଣମାନେ ତାର ବିଚାର କରିବେ, ଆପଣ କଣ କରିବେ ବିଚାର କରିବେ।
ଭଗବାନ, ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ବୁଝିପାରୁନି ମୁଁ କୋଉଠି ଅଛି। ମୁଁ ସ୍ୱର୍ଗରେ ଅଛି ନା ପାତାଳରେ ଅଛି?
ସମୁଦୁଣୀ, ଏ ଘରର ମୁରବୀ ହଉଛ ତମେ। ଏଥର ଏ ଘଟଣା।
ପର୍ଯ୍ୟନ୍ତ ଏ ଘରେ ଯାହା ବି କିଛି ହେଇଛି ସବୁର ବିଚାର କରିଛି ମୋ ଧର୍ମ। ଆଜି ପୁଣି ତାର ବିଚାର କିଏ କରିବ? ଯଦି ଏ କଥା ସତ ହେଇଥାଏ ତାହେଲେ ତାର ବିଚାର କିଏ କରିବ? କହ ଧର୍ମ, ତୁ କି ଦଣ୍ଡ ପାଇବା ଉଚିତ କହ।
ମୁଁ ଏବେ ଏଇ ମୁହୂର୍ତ୍ତରେ ସତ କଥାଟା ମୁଁ କହିବି। ହଁ, ସତ କଥା ମୁଁ କହିବି।
କହିଦେ ମା, ସତ କଥାଟା କଣ କହିଦେ।
ବଡ ଭାଇ,
ମା,
ଆପଣ ଗାଁ ଦାଣ୍ଡରେ ଭାଲୁ ନଚାଣି ଦେଖିଛନ୍ତି? ଭାଲୁ ନଚାଣି ଭାଲୁକୁ ପଚାରେ, ଏ ଭାଲୁ, ଏ ଝିଅ ପରୀକ୍ଷାରେ ପାସ୍ କରିବ? ଭାଲୁ ନା କହେ। ଭାଲୁ ନଚାଣି ପୁଣି ଭାଲୁକୁ ପଚାରେ, ଭାଲୁ, ଏ ଝିଅର ବାହାଘର ହବ? ଭାଲୁ ହଁ କହେ। ଭାଲୁ ନଚାଣି ପୁଣି ଭାଲୁକୁ ପଚାରେ, ଭାଲୁ, ଏ ବାବୁ ପରୀକ୍ଷାରେ ପାସ୍ କରିବ? ଭାଲୁ ହଁ କହେ। ହେଲେ ଭାଇ, ଏ ଯୋଉ ଭାଲୁ ହଁ ନାଇଁ କରେ, ସେ କଣ ନିଜ ଇଚ୍ଛାରେ କରେ? ନାଇଁ ଭାଇ, ସେ ଭାଲୁ ମୁହଁରେ ଭାଲୁ ନଚାଣି ଗୋଟେ ଶକ୍ତ ଦଉଡ଼ି ବାନ୍ଧି ଦେଇଛନ୍ତି। ସେ ଦଉଡ଼ିଟାକୁ ସେ ଯେମିତି ହଲାଏ, ଭାଲୁ ସେମିତି ହନାଇ କରେ। ଠିକ ସେମିତି ଭାଇ, ମୋ ମୁହଁରେ ବି ଗୋଟେ ପରିସ୍ଥିତିର ଦଉଡ଼ି ବନ୍ଧା ଯାଇଛି। ସେ ଦଉଡ଼ିକୁ ଯେମିତି ଟଣା ଯାଉଛି, ମୁଁ କେବଳ ସେମିତି ହଁ ନାଇଁ କରୁଛି। ମୋ ହଁ ନାଇଁର କିଛି ଆବଶ୍ୟକତା ନାହିଁ ଭାଇ, କିଛି ଆବଶ୍ୟକତା ନାହିଁ।
ତୁ ଜମା କାନ୍ଦନା। ତୋ କଥାଟା ମୁଁ ସମ୍ପୂର୍ଣ୍ଣ ବୁଝିପାରୁନଥିଲେ ବି କିଛି କିଛି ବୁଝିପାରୁଛି। ଶକ୍ତି
ଭାଇ,
ମୁଁ ମରିଗଲା ପରେ ଏ ଘରର ମୁରବୀ କିଏ ହେବ କହିଲୁ?
କି ହବ ଭାଇ?
ଆରେ ନ୍ୟାୟ କହୁଛି, ମୋ ଅନ୍ତେ ଏ ଘରର ମୁରବୀ ତୁ ହବୁ। ବିଚାର ଆସନରେ ତୁ ବସିବୁ, ଭଲ ମନ୍ଦର ବିଚାର ତୁ କରିବୁ। କହ ଶକ୍ତି, ମୋ ବିଚାର ତୁ କରିବୁନି?
ଭାଇ, ତମ ଆଗରେ ମୁଁ ଏ ଘରର ମୁରବୀ ହେବି?
ହେ ଶକ୍ତି, ଆରେ ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିବା ପରେ ତୋ ମନକୁ ତ ବୁଝେଇ ଦେ, ତୋ ବଡ ଭାଇ ଧର୍ମପଦ ପରିଚୟଟା ସବୁଦିନ ପାଇଁ ମରିଯାଇ। ଏ କଥାଟା ତୋ ମନକୁ ତୁ ବୁଝେଇ ଦେ। ଆଜି ବିଚାର ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। ଏ ଶକ୍ତି, ବିଚାର କରିବୁନି? କଣ ବିଚାର, କଣ ବିଚାର ମୋର ଆଜି? କର ଶକ୍ତି, ବିଚାର କର, ମୋର ବିଚାର କର।
ଭାଇ, ତମ କଥା ମୁଁ ନିଶ୍ଚୟ ରଖିବି। ମୁଁ ଆଜି ଏ ଘରର ମୁରବୀ ହେଇ ମୁଁ ଏ କେସର ବିଚାର କରିବି, ବିଚାର କରିବି ମୁଁ।
କର ଶକ୍ତି, କର।
ଉଚିତ କଥା କହିଛ ବାବୁ। ଏଥର ତମେ ଘଟଣାର ସବୁ ବିଚାର କର।
ଭାଇ, ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉପୋଷ ହୁଏ।
ଦୁନିଆ ଆଖିରେ
ପଦ ପରିଚା ତମ ଭଳି ଦେବତାର କଣ ବିଚାର କରିବ ଭାଇ?
ଆରେ ମୁଁ ଜାଣିଛି ରେ, ସ୍ତ୍ରୀ କଥାରେ ବସି ଉଠବସ ହଉଥିବା ମୋ ଭାଇଟା, ତା ହୃଦୟ ଭିତରେ ଗୋଟେ ମଣିଷ ପଡ଼ିଆ ଅଛି। ଆଜି ସେଇ ମଣିଷ ପଡ଼ିଆକୁ ନେଇ ତୁ ମୋ ବିଚାର କରିବୁ। କର ବିଚାର, କର ସତେ। ଆରେ କର ବିଚାର ମୋ, କର।
ମୋ ବିଚାର ହଉଛି ତମେ ସବୁଦିନ ପାଇଁ ଆମ ପରିବାର ଠାରୁ ଅଲଗା ହେଇଯାଅ। 14 ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ। ସେଦିନ ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ହେଲେ ଆଜି ହେ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯାଅ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ, ବନବାସ ଚାଲିଯାଉ, ବନବାସ ଚାଲିଯାଉ।
ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ମୁଁ ଏ ଘରର ବଡ ପୁଅ ଧର୍ମପଦ ପରିଚା ମୁଣ୍ଡ ପାତି ମାନି ନଉଛି। ହେଲେ ମୋର ଗୋଟାଏ ଅନୁରୋଧ, ଗୋଟାଏ ଘର ବ୍ୟତୀତ ଏ ଘରୁ ଧନ ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ କୋଉଥିରେ ବି ମୁଁ ଭାଗ ନେବି।
ସବୁ ତ ତମରି ଅର୍ଜିତ ସମ୍ପତ୍ତି ଭାଇ। ତମେ ଯଦି ନିର୍ମତାଙ୍କ ଭଳି ସବୁ ଦାନ ଦେଇ ଚାଲି ଯାଉଛ, ଆମେ ତ ଗୋଟେ ଗୋଟେ ସ୍ୱାର୍ଥପର ମଣିଷ,